ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆଉ କିପରି, ଆମେ ସବୁକିଛିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମଣ୍ଡଳୀରେ ଗୋଟେ ବହୁତ ବିରାଟ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଗୋଚର କରୁଥିବା ଗ୍ରହ, ସବୁଠାରୁ ଏବଂ ଅଧିକ ଉଗ୍ର ସ୍ୱଭାବର ଗ୍ରହ ଯିଏ ହେଉଛନ୍ତି ଶନିଦେବ, ଯାହାଙ୍କୁ ପ୍ରତ୍ୟେକ ବ୍ୟକ୍ତି ଭୟ କରନ୍ତି, ତେବେ ତାଙ୍କର ବର୍ତ୍ତମାନ ସମୟରେ ବକ୍ରି ହେବାକୁ ଯାଉଛି। ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଦେବ, ତେବେ କେଉଁ କେଉଁ ଖୁସି ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଅନେକ ପ୍ରକାରର ଖୁସି କରାଇବାକୁ ଯାଉଛି। ଲୋକମାନେ ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ଆସିବେ। ତେବେ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଏବେ ଆଗାମୀ ସମୟରେ ଶନି ଆପଣଙ୍କୁ କ'ଣ ଦେବେ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆଗାମୀ 138 ଦିନ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି। ଏହା ପୂର୍ବରୁ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ବୃଷ ରାଶି, ଆପଣଙ୍କ ଜୀବନରେ ଦୁଃଖ ସୃଷ୍ଟି କରୁଥିବା ଗ୍ରହ, ଆପଣଙ୍କୁ ସମସ୍ୟା ଦେଉଥିବା ଗ୍ରହ ମଧ୍ୟ ସେହି ଗ୍ରହ ଯାହା ବ୍ୟକ୍ତିଙ୍କୁ ବଞ୍ଚାଇ ଶିଖାଏ। ଏହା ସତ୍ୟ ଯେ କର୍ମ ଏବଂ ଭାଗ୍ୟର ଶାସକ ଶନି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀର ଏକାଦଶ ଘରେ ଭ୍ରମଣ କରୁଛନ୍ତି। ଲାଭ ସ୍ଥାନରେ ଏକାଦଶ ଘରକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ଗ୍ରହ ଭାବ ବୋଲି କୁହାଯାଏ। ତେବେ ମନେ ରଖନ୍ତୁ, ଯଦି କହିବି କେତୁ ସହିତ ଶନିଙ୍କର ଷଡ଼ାଷ୍ଟକ ଯୋଗ ଏବଂ ଲଗ୍ନ ଉପରେ ଶନିଙ୍କର ଦୃଷ୍ଟିର ପ୍ରଭାବ ନିଶ୍ଚିନ୍ତ ଭାବରେ ଜୀବନ ପରୀକ୍ଷା ସୃଷ୍ଟି କରୁଛି। ଏବେ ଆପଣ ପଚାରିପାରନ୍ତି, ମୁଁ ଆପଣଙ୍କୁ ଏହା କାହିଁକି କହୁଛି? କାରଣ ଆପଣ ଆଜିକାଲି ଆପଣଙ୍କର କାମରେ ବହୁତ ସଂଘର୍ଷ ଏବଂ ଅଶାନ୍ତି ଅନୁଭବ କରୁଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ କଠିନ ପରିଶ୍ରମ ଦ୍ୱାରା ଏକ ଭଲ ସ୍ଥିତିରେ ପହଞ୍ଚିଛନ୍ତି, କିନ୍ତୁ ଆପଣ କିଛି ମାନସିକ ଚାପ, ଆଇନଗତ ବାଧା ଏବଂ ଆପଣଙ୍କର ପିଲାମାନଙ୍କ ସହିତ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି ଏହା ସତ୍ୟ, ତେବେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବାକି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନର ଯେକୌଣସି ସ୍ଥାନରେ ଘଟୁଛି, ଆପଣଙ୍କର କ୍ୟାରିୟରରେ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଆପଣ ସ୍ଥିରତା ହାସଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା କାମ କରୁନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣ ଜୀବନରେ ଏକ ସମ୍ପୂର୍ଣ୍ଣ ସମାଧାନ ପାଇଁ ଆଗ୍ରହୀ, କିନ୍ତୁ ତାହା ସମ୍ଭବ ନୁହେଁ। ଏହା ବ୍ୟତୀତ ଯେତେବେଳେ ଜୀବନରେ ଅସ୍ଥିରତା ଦେଖାଦିଏ ଏବଂ ଅପ୍ରତ୍ୟାଶିତ ଘଟଣା ଘଟେ, ଏହା ବ୍ୟକ୍ତି ଉପରେ ଚାପ ପକାଇଥାଏ, ଅସ୍ୱସ୍ତିର ଭାବନା ସୃଷ୍ଟି କରିଥାଏ। ତେବେ ତାହା ଯେହେତୁ ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟ ଟିକେ ଜଟିଳ, ପୂର୍ବର କିଛି କଥା କହୁଛି, ଏହା ଏକ ସ୍ୱର୍ଗୀୟ ପିଣ୍ଡର ରୂପ ନେଇଥାଏ। ବୃଷ ରାଶିର ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ଯଦି ପୂର୍ବର କଥା କହିବି, ଆପଣଙ୍କର ଇଚ୍ଛା ଅଭିଳାଷ ଯାହା ଥିଲା ତାକୁ ପୂର୍ଣ୍ଣ କରିବାରେ ଆପଣ ବହୁତ ସଂଘର୍ଷର ସାମ୍ନା କରିଛନ୍ତି। ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତ ହେଇନି ଏବଂ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେଇନି। ଏହା ସହିତ ଆପଣଙ୍କର ସନ୍ତାନମାନେ ବହୁତ ଜିଦଖୋର ସ୍ୱଭାବର ହେଇଯାଇଛନ୍ତି। ଆପଣଙ୍କ ବିଷୟରେ ଯଦି କହିବି, ଆପଣ ଲକ୍ଷ୍ୟ କରିଥିବେ କି 2025ରୁ ଆପଣଙ୍କ ଭିତରେ ବା ଆପଣଙ୍କ ମନରେ ବିଭ୍ରାନ୍ତକର ଚିନ୍ତାଧାରା ଆସୁଛି। ତାହା ପରିବାର ସଦସ୍ୟଙ୍କୁ ନେଇକି ହଉ, ନିଜ ସମ୍ପର୍କୀୟମାନଙ୍କୁ ନେଇକି ହଉ, ଯାହା ଆପଣଙ୍କୁ କଷ୍ଟ ଦେଉଛି, ମନରେ ଚିନ୍ତା ଆଉ ଭ୍ରାନ୍ତି ମଧ୍ୟ ସୃଷ୍ଟି କରାଉଛି। ଏହା ସହିତ ଆପଣ ଲକ୍ଷ୍ୟ କରିଥିବେ, ପ୍ରେମ ଜୀବନରେ ଯେଉଁମାନେ ଅଛନ୍ତି, ପ୍ରେମ ଜୀବନରେ ମଧ୍ୟ ମତଭେଦ, ବିଭ୍ରାନ୍ତ ସୃଷ୍ଟି ହୋଇଛି। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଇ ଗତି କରିଛନ୍ତି। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ବା ଯଦି ସେ ଛାଡ଼ି ଯାଇଛନ୍ତି, ଏବେ କିନ୍ତୁ ସମୟ ଆସିଛି ସେ ଆପଣଙ୍କ ପାଖକୁ ଫେରିବେ।
ତେବେ କାହିଁକି, କିପରି, ସେ ସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆପଣଙ୍କର ମନ ଅସ୍ଥିରତା ହେଇଛି, ଆପଣଙ୍କୁ ସେଇ ଶାନ୍ତି ପ୍ରାପ୍ତ ହେଇନି ଯାହା ଆପଣ ହକଦାର ବା ଚାହାନ୍ତି। ଏହା ସହିତ ଆପଣ ନିଜ ଭିତରେ କୌଣସି ଗୁପ୍ତ କାର୍ଯ୍ୟ ଯାହା ଆପଣ କରିବାକୁ ଚାହୁଁଥିଲେ, ଯେଉଁ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାକୁ ଚାହୁଁଥିଲେ, ତାହାର ଗୋଟେ ପ୍ରସ୍ତୁତ ପ୍ଲାନିଂ ପ୍ରସ୍ତୁତ କରିଥିଲେ, କିନ୍ତୁ ତାହାକୁ ନିଜ ଭିତରେ ନ ରଖି ଆପଣ ଅନ୍ୟମାନଙ୍କ ସହିତ ତାହାକୁ ସେୟାର ମଧ୍ୟ କରିଥିଲେ, ଯାହା ଫଳରେ ତାହା ଆପଣଙ୍କୁ ଯେଉଁ ବ୍ୟକ୍ତିଙ୍କ ଆଗରେ ଆପଣ ସେୟାର କଲେ, ସେ ଆପଣଙ୍କୁ ଅନେକ ପ୍ରକାରର ଭାବରେ ଆପଣଙ୍କ ପାଖରେ ବିଶ୍ୱାସଘାତକତା କଲେ। ଏଇଭଳି ମଧ୍ୟ ଦେଖାଯାଇଛି, ବହୁତ ଲୋକ ଆପଣଙ୍କର ସରଳତାର ଫାଇଦା ଉଠାଇଛନ୍ତି ଏବଂ ଆପଣ ଚାହିଁବି କିଛି କରିପାରିନାହାନ୍ତି। ଏବେ ସମୟ ଆସିଛି ଆପଣ ସେମାନଙ୍କୁ ଜବାବ ଦେବେ। ତେବେ କ'ଣ ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ? ଏବେ କେହି ଆପଣଙ୍କ ଜୀବନକୁ ଫେରିବେ, ତେବେ କ'ଣ ହେବ ସେ ବିଷୟରେ ଆମେ ଜାଣିବା। ତେବେ ଯଦି ଏହା ସତ୍ୟ ଅନୁଭବ ହୁଏ, ତେବେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବୃଷ ରାଶିର ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ମୁଁ ଆପଣଙ୍କ ଜୀବନରେ ଏହି ଆଗାମୀ 138 ଦିନର ପରିବର୍ତ୍ତନକୁ ବର୍ଣ୍ଣନା କରିବି। ଯେଉଁମାନେ ଆଜି ବିଶ୍ୱାସ କରନ୍ତି ଯେ ସେମାନେ ଜୀବନରେ କିଛି ହାସଲ କରିପାରିବେ ନାହିଁ, ସେମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ସମ୍ପୂର୍ଣ୍ଣ ରାଶିଫଳଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଏହା ଆପଣ ସୁନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟୁଛି ତାହା ଆପଣ 100% ଠିକ୍ ଭାବରେ ବୁଝିପାରିବେ। ବୃଷ ରାଶି, ତେବେ ଶନି ଆପଣଙ୍କର ଏକାଦଶ ଭାବରେ ଗ୍ରହଗୁଡ଼ିକର ପ୍ରତିଗାମୀ, ଅର୍ଥାତ୍ ଆଗାମୀ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ କହିବାକୁ ଗଲେ ଶନି ପ୍ରତିଗାମୀ ହେବେ। ଯେତେବେଳେ କୌଣସି ପାପୀ ଗ୍ରହ ପ୍ରତିଗାମୀ ହୁଏ, ଏହାର ପ୍ରଭାବ 10 ଗୁଣ ବୃଦ୍ଧି ପାଏ ଏବଂ ଏହା ଯେଉଁଠାରେ ଅବସ୍ଥିତ ତା ପୂର୍ବରୁ ଗୋଟେ ଘରକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରେ। ଯେମିତିକି ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆପଣଙ୍କର ଦଶମ ଘରକୁ ପ୍ରଭାବିତ କରିବେ। ଦଶମ ଘର କର୍ମର ଘର। ଯେତେବେଳେ ଦଶମ ଘରକୁ ପ୍ରଭାବିତ କରିବେ, ସେ ତାହା ଆପଣଙ୍କର ଧନ, କରଜ ଓ ଭାଗ୍ୟକୁ ମଧ୍ୟ ପ୍ରଭାବିତ କରିବେ। ଶୁଣନ୍ତୁ, ସେମାନଙ୍କର ପ୍ରତିଗାମୀ ପ୍ରଭାବ ବୃଦ୍ଧି ପାଇବା ସହିତ, ମୁଁ କହୁଛି ନା ଗୋଟେ ଘର ଛାଡ଼ିକି, ତେବେ ଷଡ଼ାଷ୍ଟକ ଉପରେ କେତୁଙ୍କର ପ୍ରଭାବ ସହିତ ଏହି ପାପପୂର୍ଣ୍ଣ ଗ୍ରହର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। ଶନିଙ୍କର ପ୍ରତିଗାମୀ ପ୍ରଭାବ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ନୂତନ ଚାକିରି ଏବଂ ବ୍ୟବସାୟର ସମ୍ଭାବନା ଧୀରେ ଧୀରେ ବୃଦ୍ଧି ପାଇବ। ଆପଣଙ୍କୁ ଆପଣଙ୍କର ପୁରୁଣା କମ୍ପାନୀରୁ ପ୍ରସ୍ତାବ ଆସିପାରେ, ଯେଉଁଠାରୁ ଆପଣଙ୍କୁ ବହିଷ୍କୃତ କରାଯାଇଥିଲା ବା ଯେଉଁଠାରୁ ଆପଣଙ୍କୁ ତଡ଼ି ଦିଆଯାଇଥିଲା, ଯେଉଁଠାରୁ ଆପଣମାନଙ୍କୁ ଅପମାନିତ କରାଯାଇଥିଲା ବା ଆପଣଙ୍କୁ ଫସେଇ ଦିଆଯାଇଥିଲା। ଆପଣଙ୍କର ବରିଷ୍ଠ ଲୋକଙ୍କର ଚାପ ମଧ୍ୟ କର୍ମକ୍ଷେତ୍ରରେ କମିବାକୁ ଲାଗିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅପମାନ ଏବଂ ନକାରାତ୍ମକରେ କିଛି ଉନ୍ନତି ହେବାରେ ସମ୍ଭାବନା ଦେଖାଦେବ। କିନ୍ତୁ ମନେ ରଖନ୍ତୁ, ଶନି ଏକ ପ୍ରତିକୂଳ ଉପାଦାନର ପ୍ରଭାବରେ ଅଛନ୍ତି। ଯଦି ଆପଣ ଅତ୍ୟଧିକ ଅହଙ୍କାରୀ, କ୍ରୋଧିତ ହୁଅ କିମ୍ବା ବିଶ୍ୱାସ କର ଯେ ଅନ୍ୟ କେହି ଏହା କରିପାରିବେ ନାହିଁ, ତେବେ ଅହଙ୍କାର ହେଉଛି ଶନିଙ୍କର ସବୁଠାରୁ ବଡ଼ ଶତ୍ରୁ। ଏବେ ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଆପଣଙ୍କର ସବୁଠାରୁ ବଡ଼ କଥା କହୁଛି, କ'ଣ ଶୁଣନ୍ତୁ, ଆପଣଙ୍କର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ, ନହେଲେ ଶନି ଆପଣଙ୍କୁ ବର୍ବାଦ କରିଦେବେ। ଏହା ସତ୍ୟ, କାହିଁକି ନା ଶନି ଗର୍ବ ଅହଙ୍କାରକୁ ସହ୍ୟ କରିପାରନ୍ତିନି। ସେଥିପାଇଁ ପ୍ରତ୍ୟେକ ରାଶି ଶନିଙ୍କର ସାଢ଼େ ସାତି ଆଉ ଯେତେବେଳେ ଢେୟା ଆସେ ବହୁତ ସାରା ସମସ୍ୟାର ସାମ୍ନା କରେ। ଲୋକେ କୁହନ୍ତି ଶନି ଏକ ଖରାପ ଗ୍ରହ। ନାଇଁ ବନ୍ଧୁ, ଶନି ଖରାପ ଗ୍ରହ ନୁହଁ। ଶନି କେବଳ ସେଇଆ ପ୍ରଭାବ ଦିଏ ଯାହା ଆମେ କର୍ମ କରୁ, ଯାହା ଆମେ ଦେଖୁ। ଯଦି ଆପଣ ଯେଉଁଭଳି ଭାବରେ କର୍ମ କରିଛନ୍ତି, ଫଳ ତ ସେଇଭଳି ପାଇବେ। ଆଉ ଯଦି କହିବେ ଶନି ମୋର ଭୁଲ କରିଛି, ଶନି ହିଁ ଖରାପ, ତାହେଲେ ଆପଣ ହିଁ ଭୁଲ। ତେବେ ଶୁଣନ୍ତୁ, ଏବେ ଆପଣଙ୍କୁ ଆପଣଙ୍କର ଅହଙ୍କାର, କ୍ରୋଧ ଏବଂ ଆପଣଙ୍କର ସେଇ ଆପଣଙ୍କ ଭିତରେ ଯେଉଁ ଦୃଢ଼ ଆତ୍ମବିଶ୍ୱାସ ଥାଏ, ତାକୁ ମାନେ ଓଭର କନଫିଡେନ୍ସକୁ ଦୂର କରିବାକୁ ପଡ଼ିବ। ବିଶ୍ୱାସ କର ଯେ ଅନ୍ୟ କେହି ଏହା କରିପାରିବେ ନାହିଁ। ତେବେ ଅହଙ୍କାର ହେଉଛି ଶନିଙ୍କର ସବୁଠାରୁ ବଡ଼ ଶତ୍ରୁ। ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ଶନିଙ୍କର ପ୍ରତିକୂଳ ପ୍ରଭାବ ଆପଣଙ୍କ ଜୀବନରେ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ଇଚ୍ଛା କରିଥିବା ଚାକିରି ମଧ୍ୟ ପାଇବ। ଏହାର ଅର୍ଥ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଚାକିରିକୁ ସୁରକ୍ଷିତ ମଧ୍ୟ କରିପାରିବ। ବହୁତ ଜଲ୍ଦି ଏହା ଦେଖାଯାଉଛି, ଆପଣ ସୁରକ୍ଷିତ କରିବେ। ମୁଁ ଆପଣଙ୍କୁ ଏଇ ବୋର୍ଡ଼ର ସହିତ ଡିଟେଲରେ ବୁଝାଉଛି। ଯଦି ମୋର ପ୍ରୟାସ ଆପଣଙ୍କୁ ଭଲ ଲାଗୁଛି, ତେବେ ସୁନିଶ୍ଚିତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଆପଣ ସଫଳତା ପାଇବେ। ଏହାର ଅର୍ଥ ହେଉଛି ଯେଉଁମାନେ ବର୍ଷ ବର୍ଷ ଧରି ଉଚ୍ଚ ଦରମା ପାଇବାକୁ ଚେଷ୍ଟା କରୁଥିଲେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଶନି ଲାଭ ସ୍ଥାନରେ ଅଛନ୍ତି, କିନ୍ତୁ ପ୍ରତିଗାମୀ ହେଇ ଆପଣଙ୍କୁ କର୍ମକ୍ଷେତ୍ରର ଫଳ ଦେବେ। ତାହା ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର ଏବଂ ଇନକମ୍ର ଘର। ତେବେ ଯେଉଁଭଳି ଭାବରେ ଆପଣ ରୋଜଗାର ଚାହୁଁଥିଲେ ଆପଣଙ୍କ ଜୀବନରେ, ତାହା ପ୍ରାପ୍ତ କରିବେ। କିନ୍ତୁ ତାହାର ଅର୍ଥ ନୁହେଁ ଆପଣ ବସି ରହିକି ଖାଇକି ରୋଜଗାର କରିବେ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ବୁଝିଲେ? ଯେଉଁମାନେ ବର୍ଷ ବର୍ଷ ଧରି ଉଚ୍ଚ ଦରମା ପାଇବା ପାଇଁ ଖୋଜୁଛନ୍ତି, ସେମାନେ ଶେଷରେ ଗୋଟେ ଉଚ୍ଚ ଦରମାର ଚାକିରି ପାଇବେ। ପଦୋନ୍ନତି, ଉନ୍ନତିର ସମ୍ଭାବନା ଅଛି। ଯେଉଁ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପରେ ଚାପ ପକାଇ ଆସୁଛନ୍ତି କିମ୍ବା ଆପଣଙ୍କର ଦୁର୍ବଳତା ଦେଖାଇ ଆସୁଛନ୍ତି, ସେମାନଙ୍କର ଉନ୍ନତି ହେବା ଆରମ୍ଭ ହେବ ଏବଂ ଆପଣଙ୍କର ନିଜସ୍ୱ ସମ୍ପତ୍ତି କିମ୍ବା ସମ୍ପତ୍ତି ସମ୍ପର୍କରେ ଯେକୌଣସି ବିବାଦ କିମ୍ବା ବିଭ୍ରାଟ 100% ସୁଧାର ହେବାର ସମ୍ଭାବନା ଦେଖାଦେବ। କାହିଁକି ନା ଯେତେବେଳେ ଶନି ପଛୁଆ ପର୍ଯ୍ୟାୟରେ ପ୍ରବେଶ କରନ୍ତି, ସେତେବେଳେ ଆପଣ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ଅଶାନ୍ତି ମଧ୍ୟ ଅନୁଭବ କରିବେ। ଶ୍ୱଶୁର ଘର ସହିତ ମତଭେଦ ହୋଇପାରୁ ବା ନିଜ ପରିବାର ସହିତ, କୁଟୁମ୍ବ ସହିତ କୌଣସି ଘଟଣାକୁ ନେଇ ମତଭେଦ ଦେଖିବ। ବୈବାହିକ ସମସ୍ୟା ସହିତ ଆପଣଙ୍କର ପିଲାମାନଙ୍କ ସହ ଜଡ଼ିତ ସମସ୍ୟା ମଧ୍ୟ ଦେଖାଯାଉଛି। ଏହା ବ୍ୟତୀତ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ସ୍ଥାନ ଦେଖାଉଛନ୍ତି। ଏହା ବ୍ୟତୀତ ଅନୁଭବ ହୁଏ ଯେପରି ଆପଣ ସେମାନଙ୍କର କ୍ଷୁଧାରେ ବଞ୍ଚିଛ। ଏହା ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ ଏବଂ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିବ। ଏହାର ଅର୍ଥ ହେଉଛି ଆପଣଙ୍କର ମୂଲ୍ୟ ଏବଂ ଗୁରୁତ୍ୱ ସବୁଠାରୁ ବୃଦ୍ଧି ପାଇବ। ବୃଷ ରାଶିରେ ଶନିଙ୍କର ପଛୁଆର ପ୍ରଭାବ ଆରମ୍ଭ ହେବା ମାତ୍ରେ ଶନି ଭାଗ୍ୟର ଘର ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ଏହା ସହିତ ଆପଣଙ୍କର କର୍ମ ଘରର ଅଧିପତି ଶନି ଭାଗ୍ୟର ଅଧିପତି, କର୍ମର ଅଧିପତି, କର୍ମ ଘରକୁ ସେ ପ୍ରଭାବିତ କରିବେ। ଏହାର ଅର୍ଥ ହେଉଛି ଆଇନଗତ ବାଧା ସମ୍ବନ୍ଧରେ ଆପଣଙ୍କର ଆଇନଗତ ପରିସ୍ଥିତି ଧୀରେ ଧୀରେ ଉନ୍ନତ ହେବ। ଆପଣ ନିଜକୁ ସେହି ବିଭାଗରେ ପାଇବ ଯାହା ଆପଣଙ୍କୁ ଦୀର୍ଘ ସମୟ ଧରି ଚିନ୍ତିତ କରିଆସୁଛି। ଚାକିରି ହେଉ କିମ୍ବା ସାକ୍ଷାତକାର, ଆପଣଙ୍କୁ ଚୟନ କରାଯିବ। ଆପଣଙ୍କର ଦକ୍ଷତା ଆପଣଙ୍କୁ ଭିନ୍ନ ପ୍ରଦର୍ଶିତ କରାଇବ। ତେଣୁକରି ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, କାହାର ପରାମର୍ଶ ହେଉ ବା ନିଜର ବୁଦ୍ଧି ବିବେକରେ ଆପଣ ଯଦି ସେୟାର ବଜାର, ଷ୍ଟକ୍ ମାର୍କେଟ ବା କୌଣସିଠାରେ କୌଣସି ଅର୍ଥ ଯୋଗାଣ କେନ୍ଦ୍ରରେ ଲୋଭବଶତଃ ହୋଇ ନିଜର ଅର୍ଥକୁ ନିବେଶ କରୁଛନ୍ତି, ତେବେ ଏଥିରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ନଚେତ୍ ଆପଣ ବଡ଼ ଲସ୍ର ସମ୍ଭାବନା ହୋଇପାରନ୍ତି। ସତର୍କ ରହିବେ। 100% ସଫଳତା ସହିତ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରାଯାଉଥିବାର ଦେଖାଯାଉଛି। ଏହା ବ୍ୟତୀତ ଆପଣ ଏକ ସୁଗମ ବୈବାହିକ ଜୀବନ ଏବଂ ଆରାମଦାୟକ ଜୀବନ ପାଇଁ ଇଚ୍ଛା କରିଛ ଏବଂ ଆପଣ ଏଥିରେ ସଫଳତା ଦେଖିବ। ବୃଷ ରାଶି ପାଇଁ ଶନି ଭାଗ୍ୟର ଶାସକ। ଭାଗ୍ୟର ଶାସକ ହେବା ଅର୍ଥ ହେଉଛି ଯେ ଆପଣ ଅତୀତରେ କରିଥିବା ଭଲ କାମ, ଯାହାର ମୂଲ୍ୟ ଏବଂ ଗୁରୁତ୍ୱକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନଥିଲ, ତାହା ଏବେ ଆପଣଙ୍କ ଜୀବନରେ ପ୍ରତିଫଳିତ ହେବ। ଅର୍ଥାତ୍ ଆପଣଙ୍କର ପୂର୍ବ କାର୍ଯ୍ୟର ସକାରାତ୍ମକ ପ୍ରଭାବ। ଏହା ବ୍ୟତୀତ ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆପଣ ସେହି ସମ୍ପର୍କକୁ ଅଲଗା ହେବାକୁ ଚାହୁଁଛ କିମ୍ବା ଆପଣ ଏକ ନୂତନ ସମ୍ପର୍କରେ ପ୍ରବେଶ କରିବାକୁ ଚାହୁଁଛ, ତେବେ ଲେଖି ରଖ, ସଫଳତାର ସମ୍ଭାବନା ଏବେ ବୃଷ ରାଶି ପାଇଁ ଉଭା ହୋଇଛି। କେହି ଆପଣଙ୍କୁ ରୋକିପାରିବେ ନାହିଁ। ମୁଁ ଜାଣେ ଯେ ଆପଣଙ୍କର ପରିବାରର କିଛି ସଦସ୍ୟ, ଏପରିକି ଆପଣଙ୍କର ପିତା ମାତା ସମ୍ପର୍କ ବା କୌଣସି ସମ୍ପର୍କୀୟ ଆପଣଙ୍କୁ ବିଶ୍ୱାସଘାତକତା କରିଛନ୍ତି, ଆପଣଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ଆପଣଙ୍କ ସରଳତାର ଫାଇଦା ଉଠାଇଛନ୍ତି, ଆପଣଙ୍କ ସହିତ ପ୍ରତାରଣା କରିଛନ୍ତି। ଗତ 1.5 ବର୍ଷ ମଧ୍ୟରେ ଆପଣ ସେମାନଙ୍କର ଅସଲ ରୂପ ଦେଖି ଆଘାତ ପାଇଛ। ଆପଣ ଆପଣଙ୍କର ଜୀବନରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିଛ। ଆପଣଙ୍କର ପୁରୁଣା କମ୍ପାନୀରେ ଫସି ରହିଥିବା ଟଙ୍କା ଫେରି ପାଇବ। ଆପଣ ନିଜକୁ ପ୍ରମୁଖ ବ୍ୟବସାୟିକ ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିବା ଦେଖିବ। ଆପଣଙ୍କ ଜୀବନରେ କିଛି ଭଲ ଆସିବାକୁ ଯାଉଛି। ହଁ, ସୁନିଶ୍ଚିତ ରୂପରେ ଆସିବ। ଯେହେତୁ ଶନି କର୍ମଘରକୁ ପ୍ରଭାବିତ କରୁଛନ୍ତି, ତାହା ବହୁତ କମ୍ ସମୟ ପର୍ଯ୍ୟନ୍ତ। ତେବେ ସୁନିଶ୍ଚିତ ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ପରିଲିଖିତ ହେବ। ବୃଷ ରାଶି, ଆପଣ ଆଗରୁ ଭାବୁଥିଲେ ଯେ ମୋର ଭାଗ୍ୟଟି ବହୁତ ଖରାପ। ସତ କହିବାକୁ ଗଲେ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଆଉ ଶନି ହେଉଛନ୍ତି ମିତ୍ର। ତେବେ ଯଦି କହିବି ଆପଣଙ୍କ ଭିତରେ ଯଦି ସ୍ୱଭାବର କଥା ହେବା, ଆପଣ ପ୍ରେମପୂର୍ଣ୍ଣରେ ଜୀବନ ବଞ୍ଚିବା ପାଇଁ ବହୁତ ଭଲ ପାଆନ୍ତି। ନିଜକୁ, ନିଜର ପରିବେଶକୁ ସଫା ସୁତୁରା ରଖିବାକୁ ଆପଣ ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟେ ଜିନିଷ, ଆପଣ ନିଜକୁ ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି ଆଉ ସେଥିପାଇଁ ବହୁତ ସତ ଚେଷ୍ଟିତ ମଧ୍ୟ ଥାନ୍ତି। ଆପଣ ଆପଣଙ୍କ ଜୀବନରେ ନିଜସ୍ୱ ନେଟୱାର୍କ ତିଆରି କରିବାକୁ ଚାହାନ୍ତି, ମାନେ ନିଜର ବିଜନେସ୍ ହଉ, ନିଜର ଏମ୍ପାୟାର ହଉ ବା କିଛି ଗୋଟେ ଆପଣ ନିଜର କରିବାକୁ ଚାହାନ୍ତି ଆଉ ନିଜ ପାଖରେ କିଛି ଲୋକଙ୍କୁ ରୋଜଗାରକ୍ଷମ କରାଇବାକୁ ଚାହାନ୍ତି। ଏହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏହା ବ୍ୟତୀତ ଆପଣ ଆପଣଙ୍କର ବରିଷ୍ଠ ଲୋକଙ୍କ ଉପରେ ଯେଉଁ ଚାପ ଦେଉଥିଲେ ବା ଆପଣ ଲକ୍ଷ୍ୟ କରିଥିବେ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରେସରାଇଜ୍ କରାଯାଉଥିଲା, ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କୁ ହଇରାଣ କରୁଥିଲେ, ଆପଣ ଆପଣଙ୍କର ବରିଷ୍ଠ ଲୋକଙ୍କ ଠାରୁ ଅପମାନିତ ହେଉଥିଲ, ଯାହା ମଧ୍ୟ ହ୍ରାସ ପାଇଲା ପରେ ମନେ ହେବ। ଏବଂ ଦେଖିବେ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ ଏବେ ଆପଣଙ୍କର ବରିଷ୍ଠ ଅଧିକାରୀ ପରିବର୍ତ୍ତନ ଘଟିବ ଏବଂ ଆପଣ ପାଇବେ ଯେ ଏହା ସମ୍ପୂର୍ଣ୍ଣ ହିସାବ କରାଯାଇଛି, ଏବେ ଆପଣଙ୍କର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ କରାଯାଇଛି। ଜୀବନ କ୍ରମଶଃ ସ୍ଥିର ହେଉଛି। ଆଜିକାଲି ଆପଣଙ୍କ ଜୀବନରେ ଯେଉଁ ଅସାବଧାନତା ଦେଖାଯାଉଛି ସେଥିରେ ଯଥେଷ୍ଟ ଉନ୍ନତି ହେବ। ଏହା ବ୍ୟତୀତ ଆପଣ ଯଦି କୌଣସି ବି ପ୍ରକାରର ସମ୍ପର୍କର ହେଉ, ଅର୍ଥର ହେଉ, ସମ୍ପର୍କର ବା କାର୍ଯ୍ୟର ଡିପ୍ରେସନ୍, ହତାଶରେ ଚାଲୁଥିବା ପରିସ୍ଥିତି ସାମ୍ନା କରୁଛନ୍ତି, ସେସବୁ ମଧ୍ୟ ଦୂରଭୂତ ହେବ। ବିଚ୍ଛେଦ ମଧ୍ୟ ଶେଷ ହେବ। ଏବେ ଯେଉଁ ସମ୍ପର୍କର ବିଚ୍ଛେଦର କଷ୍ଟ ଆପଣ ଭୋଗ କରୁଛନ୍ତି, ବହୁତ ଜଲ୍ଦି ସେଥିରେ ସୁଧାର ଆସିବ। ଅନେକ ଲୋକ ବିଦେଶ ଯାଇ କାମ କରିବାକୁ ଚାହୁଁଥିଲେ। ଏହାର ଅର୍ଥ ହେଉଛି ବିଦେଶ ଯିବା ପରେ ଆପଣଙ୍କର ଚାକିରିରେ ସଫଳତାର ସମ୍ଭାବନା ଆପଣଙ୍କ ଜୀବନରେ ଦେଖାଦେବ। ଆପଣଙ୍କର ଚିନ୍ତାଧାରା ଆପଣଙ୍କର ପିତାଙ୍କ ସହ ମେଳ ଖାଇବ ଏବଂ ଆପଣ ଆପଣଙ୍କର ପିତାଙ୍କର ବ୍ୟବସାୟ, ଚାକିରି ବା ତାଙ୍କର ଅର୍ଥ ରୋଜଗାରର କ୍ଷେତ୍ରକୁ ଆପଣ ସମ୍ଭାଳି ପାରନ୍ତି। ଏବଂ ମଧ୍ୟ ମନେ ରଖନ୍ତୁ, ଆଗରୁ ଆପଣଙ୍କର ପିତାଙ୍କର ଆପଣଙ୍କ ଉପରେ ବିଶ୍ୱାସ ନଥିଲା ଏବଂ ଆପଣଙ୍କ ଉପରେ ସେତିକି ସାହସ ନଥିଲା, ସେଥିପାଇଁ ସେ ତାଙ୍କର ଦାୟିତ୍ୱକୁ ଆପଣଙ୍କ ଉପରେ ଦେଉନଥିଲେ। ଏବେ କିନ୍ତୁ ଆପଣଙ୍କର ଦକ୍ଷତା ଆପଣଙ୍କ ପିତାଙ୍କ ପାଖରେ ଆପଣଙ୍କର ଛବିକୁ ଏପରି ପ୍ରଦର୍ଶିତ କରିବାକୁ ଯାଉଛି, ଶନି ଏବେ ସେଇଭଳି ଆପଣଙ୍କ ଫଳ ପ୍ରଦାନ କରିବେ ଯେ ଆପଣଙ୍କର ପିତା ତାଙ୍କର ସମସ୍ତ କାରବାର ଆପଣଙ୍କ ହାତରେ ଲଦିଦେବେ। ତେବେ ଦେଖାଯାଉଛି ଆପଣଙ୍କ ଜୀବନରେ ସେଇ ସବୁ ସଫଳତା ଆସିବ। ଏହା ବ୍ୟତୀତ ଆଜିକାଲି ଆପଣଙ୍କ ଜୀବନରେ ଘଟୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶନି ଏବଂ କେତୁଙ୍କ ଏହି ଷଡ଼ାଷ୍ଟକ ଯୋଗ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଛି। ଅର୍ଥାତ୍ ଆପଣ ଆପଣଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀରେ ହ୍ରାସ ଦେଖିଛନ୍ତି। ଏହା ସତ୍ୟ ଯେ ଏହି ଘଟଣାଗୁଡ଼ିକ ଗତ ବର୍ଷ ଘଟିଛି। ଏହା ବ୍ୟତୀତ ଆଜି ମୁଁ ଲୋକଙ୍କଠାରୁ କୌଣସି ସମର୍ଥନ ପାଇଲି ନାହିଁ। ଆପଣ ଏହି ମାନସିକତା ମଧ୍ୟ ଅନୁଭବ କରିଛନ୍ତି। ଆପଣଙ୍କୁ ଆପଣଙ୍କର ପରିବାରର ସପୋର୍ଟ ମିଳିନି, ପରିବାରରୁ ଦ୍ୱନ୍ଦ୍ୱ ମତଭେଦ ମଧ୍ୟ ଦେଖାଦେଇଛି। ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏହି କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ଲାଭ ସମ୍ଭାବନା ଧୀରେ ଧୀରେ ବୃଦ୍ଧି ପାଉଛି। ଶନିଙ୍କର ବକ୍ରି ହେବା ମାତ୍ରେ ବୃଷ ରାଶିର ବ୍ୟକ୍ତିମାନେ ମୌଳିକ ପ୍ରଭାବ ଆପଣଙ୍କ ଜୀବନରେ ଆସିବ। ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କର ଆପଣଙ୍କର ପ୍ରକୃତ ଚେହେରା ଦୃଶ୍ୟମାନ ହେବ। ଆପଣ ସକ୍ରିୟ ଅଛ, ଆପଣ ମାନସିକ ଭାବରେ ଶକ୍ତିଶାଳୀ ହେବ ଓ ଆପଣଙ୍କର ମନ ସ୍ପଷ୍ଟ ହୋଇଯିବ। ଏବେ ଏହି କଥା କହିବ ଯେ କେବଳ ବେକାର ବସି ରହିଥିବା ଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିବ ନାହିଁ। ସେଥିପାଇଁ ଆପଣ ଉତ୍କୃଷ୍ଟ ସମ୍ପର୍କ ଏବଂ ଶୃଙ୍ଖଳା ବଜାୟ ରଖିବା ଆରମ୍ଭ କରିବେ ଏବଂ ଏହି କାରଣରୁ ଆପଣ ପୁରୁଣା ବନ୍ଧୁ, ପରିବାର, ଏପରିକି ଅଦରକାରୀ ଲୋକଙ୍କଠାରୁ ନିଜକୁ ଦୂରେଇ ରଖିବେ ଏବଂ ଲୋକମାନେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଏହା ଆପଣଙ୍କର ଇଚ୍ଛାକୁ ପୂରଣ କରିବାର ସମୟ ଆସିଛି। ଯେଉଁ ଇଚ୍ଛା ଅଭିଳାଷକୁ ଆପଣ ଅନେକ ଦିନ ହେଲାଣି ପୂରଣ କରିବା ପାଇଁ ଚେଷ୍ଟିତ ଥିଲେ, କିନ୍ତୁ ବହୁତ ସାରା ବାଧା ଆସୁଥିଲା, ଚାହିଁକି ବି ପୂରଣ କରିପାରୁ ନିଜେ ଆପଣ ନିରାଶ ହୋଇଯାଇଥିଲେ। କିନ୍ତୁ ଏବେ ଆପଣ ଲକ୍ଷ୍ୟ କରିବେ ସେଇ ନିରାଶା ଦୂର ହେବ। ଏବେ ଶନି ଯେତେବେଳେ କର୍ମ ଘରକୁ ପ୍ରଭାବିତ କରିବେ ଆଉ ଇଚ୍ଛା ଘରରୁ ବିରତି ନେବେ, ତେବେ ଏହି ସମୟରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ଭଲ ସମୟ ଅଛି। ସନ୍ତାନ ପକ୍ଷକୁ ନେଇ ଶୁଭ ଖବର ମିଳିପାରେ ଏବଂ ଜ୍ଞାନ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ବୃଦ୍ଧି ହେବା ମଧ୍ୟ ସମ୍ଭାବନା ଦେଖାଦେଉଛି। ଗୁପ୍ତ ଭାବରେ କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ, ପଦମର୍ଯ୍ୟାଦା ମିଳିପାରେ, ଏହା ମଧ୍ୟ ସମ୍ଭାବନା ଦେଖାଦେଉଛି। ଯାହା ଈଶ୍ୱର ସୃଷ୍ଟି କରିଥାନ୍ତି ତାହା ଆମେ କିପରି ଟାଳିପାରିବା? ସେହିଭଳି ଭାବରେ ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କର ଆପଣଙ୍କର ପ୍ରକୃତ ଚେହେରା ଏବେ ଆପଣ ଚିହ୍ନି ପାରିବେ। ବୁଝିଲେ? ସେମାନଙ୍କର ପ୍ରକୃତ ଚେହେରା ଏବେ ଆପଣ ଚିହ୍ନି ପାରିବେ ଏବଂ ଆପଣ ସକ୍ରିୟ ଅଛ, ଏବେ ଚାଲାକ ଚତୁର ରହିବ। ଆପଣ ମାନସିକ ଭାବରେ ଶକ୍ତିଶାଳୀ ହେବ। ଆପଣଙ୍କର ମନ ସ୍ପଷ୍ଟ ହୋଇଯିବ। ଏବେ ଏହି କଥା କହିବ ଯେ ଆପଣ ଏଭଳି କଥା କହିବେ, ଯେଉଁ ଲୋକ ଆଗରୁ ଆପଣଙ୍କୁ କଥାରେ ଅପମାନ କରୁଥିଲା ଏବଂ କଷ୍ଟ ଦେଉଥିଲା, ଏବେ ସେଇ ଲୋକ ଏହି କଥା କହିବ ଯେ କେବଳ ବେକାର ବସି ରହିଥିବା ଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିବ ନାହିଁ। ସେଥିପାଇଁ ଆପଣ ଉତ୍କୃଷ୍ଟ ସମ୍ପର୍କ ଏବଂ ଶୃଙ୍ଖଳା ବଜାୟ ରଖିବା ଆରମ୍ଭ କରିବେ ଏବଂ ଏହି କାରଣରୁ ଆପଣ ପୁରୁଣା ବନ୍ଧୁ, ପରିବାର, ଏପରିକି ଅଦରକାରୀ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବେ ଏବଂ ଲୋକମାନେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଏହା ଆପଣଙ୍କ ଇଚ୍ଛା ପୂରଣ କରିବାର ସମୟ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଯେତେବେଳେ ଏକାଦଶ ଘରେ ଶନି ପଛକୁ ଘୁଞ୍ଚିଯିବେ, ଆପଣ ଟଙ୍କା ରୋଜଗାର କରିବାରେ ଏତେ ଆକର୍ଷିତ ହେବେ ଯେ ସବୁକିଛି ଲାଗିବ ଯେ ଆପଣଙ୍କୁ ଲାଗିବ ଜୀବନରେ ଟଙ୍କା ହିଁ ସବୁକିଛି। ଟଙ୍କା ଦ୍ୱାରା ସାଧିତ ହେଉଥିବା ପରି ଦେଖାଯିବ ଯେ ସବୁକିଛି ସୁଖ ଟଙ୍କା ଦ୍ୱାରା ହୋଇଥାଏ। ଆପଣଙ୍କର ଚିନ୍ତାଧାରା ବହୁତ ବ୍ୟବହାରିକ ଦେଖାଯିବ ଏବଂ ଆପଣଙ୍କର ବାରମ୍ବାର ହ୍ରାସ ପାଉଥିବା ଆତ୍ମବିଶ୍ୱାସରେ ଉନ୍ନତି ହେବ। ଆପଣଙ୍କର ସନ୍ତାନର ବିବାହ ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। ଗର୍ଭଧାରଣରେ ମଧ୍ୟ ଉନ୍ନତି ଦେଖାଦେବ। ଆପଣଙ୍କର ସନ୍ତାନର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ଉନ୍ନତି ହେବ। ଭୁଲ ବୁଝାମଣା ଯୋଗୁଁ ଖରାପ ହୋଇଥିବା ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ହେବ। କହିଥିଲି ନା ପୂର୍ବରୁ ଯେ ଯେଉଁ ସମ୍ପର୍କ ଆପଣଙ୍କ ଛାଡ଼ି ଚାଲି ଯାଇଥିଲେ, ବର୍ତ୍ତମାନ ସେମାନେ ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ଫେରିବେ। ତେବେ ତାହା କ'ଣ ଆଉ କିପରି, କାହିଁକି? ବିଶେଷ କରି ପ୍ରେମ ଜୀବନ ବିଷୟରେ କହିବି। ବର୍ତ୍ତମାନ ଆଗାମୀ ସମୟରେ ଆପଣଙ୍କର ଯିଏ ବି ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ଏବେ ସେ ଆପଣଙ୍କ ପାଖକୁ ଫେରିବେ ସୁନିଶ୍ଚିତ ରୂପରେ। ଆପଣ ଆପଣଙ୍କ ଜୀବନରେ, ପ୍ରେମ ଜୀବନରେ ଉନ୍ନତି ଦେଖିବେ ଆଉ ଷ୍ଟକ୍ ବାଣିଜ୍ୟରେ ମଧ୍ୟ ଯଥେଷ୍ଟ ଲାଭ ଦେଖିବାକୁ ପାଇବେ। କିନ୍ତୁ ଏହାର ଅର୍ଥ ନୁହଁ ଆପଣ ଧାର କରଜ କରି ତା ଦେହରେ ଅର୍ଥ ଲଗାନ୍ତୁ। ଏହା ବ୍ୟତୀତ ଆପଣ କିଛି ଗୁପ୍ତ ଶତ୍ରୁଙ୍କର ପ୍ରକୃତ ରୂପକୁ ଦେଖିପାରିବେ, ଯେଉଁମାନେ ଆପଣଙ୍କ ସହିତ ମିତ୍ର ହୋଇ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରୁଥିଲେ। କିଛି ସେହିଭଳି କିଛି ଗୁପ୍ତ ଶତ୍ରୁଙ୍କର ମୁଖା ଆପଣ ଖୋଲୁଥିବାର ଦେଖିବେ ବା ସେମାନଙ୍କୁ ଚିହ୍ନି ପାରିବେ, ଯେଉଁମାନେ ସେମାନଙ୍କର କଥା ମାଧ୍ୟମରେ ଆପଣଙ୍କ ପ୍ରତି ଶତ୍ରୁତାପୂର୍ଣ୍ଣ ଆଚରଣ କରୁଥିଲେ। ଆପଣ ଯେଉଁ ଟଙ୍କା ଋଣ ଦେଇଥିଲ ଏବଂ ଯିଏ ତାହା ଫେରସ୍ତ କରୁନଥିଲା, ତାହା ନିଶ୍ଚିନ୍ତ ଭାବରେ ଫେରସ୍ତ କରାଇବ। ଯଦି କେହି ଆପଣଙ୍କ ଠାରୁ ଧାର ନେଇଥିଲେ କିନ୍ତୁ ଆପଣଙ୍କର ଟଙ୍କାକୁ ଫେରସ୍ତ କରିନଥିଲେ, ଆପଣ ବହୁତ ଦୌଡ଼ିଛନ୍ତି ତାଙ୍କ ପାଖକୁ ଯେ ମୋର ଅର୍ଥ ଦିଅ, ଆପଣ ବହୁତ ତାଙ୍କୁ କଣ୍ଟାକ୍ଟ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଫୋନ୍ ରିସିଭ୍ କରନ୍ତିନି ବା ଆପଣଙ୍କୁ ଦେଖା କରନ୍ତିନି, ଆପଣଙ୍କର ଟଙ୍କାକୁ ହରମ ମାନେ ଯେଉଁ କୁହନ୍ତିନି, ସିଏ ଗାପେଇବାକୁ ଚାହିଁଛନ୍ତି ବା ନ ଦେବାକୁ ଚାହିଁଛନ୍ତି ବା ତାଙ୍କର କ'ଣ ଅଭାବ ଥାଇପାରେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଆଡ଼ୁ ଆସି ଆପଣଙ୍କ ଠାରୁ ନେଇଥିବା ଅର୍ଥକୁ ଫେରାଇବେ, ନିଶ୍ଚିନ୍ତ ଭାବରେ ଫେରସ୍ତ କରିବେ। ଆପଣଙ୍କୁ କେବଳ ବ୍ୟବସାୟରେ ଟିକେ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର କଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହା 100% ଆବଶ୍ୟକ। ବୃଷ ରାଶି ପାଇଁ ଶନିଙ୍କର ଏହି ପରିବର୍ତ୍ତନ ଏକ ସରଳ ସାଧାରଣ ପରିବର୍ତ୍ତନ ନୁହେଁ। ଆପଣ ଶାନ୍ତିରେ ଆପଣଙ୍କର ଜୀବନ ବଞ୍ଚିବାକୁ ଯାଉଛନ୍ତି। ଆପଣ ନୂତନ ସମ୍ପତ୍ତି ହାସଲ କରିବାକୁ ଯାଉଛନ୍ତି। ଆପଣ ଆପଣଙ୍କର ପସନ୍ଦର ଏକ ଗାଡ଼ି କିଣିବାକୁ ଯାଉଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ଆରାମଦାୟକ ଜୀବନ ପ୍ରଚଳିତ ହେବ। ଯେଉଁଭଳି ଭାବରେ ଆପଣ ଆପଣଙ୍କର ଜୀବନକୁ ବଞ୍ଚିବାକୁ ଚାହୁଁଥିଲେ, ଏବେ ଆପଣ ସେହିଭଳି ଭାବରେ ଆପଣଙ୍କର ଜୀବନକୁ ବଞ୍ଚିବେ ନିଶ୍ଚିନ୍ତ।
ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ସେଇ ଇଚ୍ଛା ପୂରଣ ହେବ ଯାହା ଆପଣ ଚାହୁଁଥିଲେ ଏବଂ କମ୍ପାନୀ ନିଜେ ଆପଣଙ୍କୁ କହିବ ଯାହା ଆପଣ ହରାଇଥିଲେ ତାହାକୁ ଫେରସ୍ତ ଦେବ, ମାନେ ତାହା କର୍ମ, ମାନ ସମ୍ମାନ। ତେବେ କମ୍ପାନୀ ଆପଣଙ୍କୁ କହିବ ଯେ ଫେରିଆସ। ସେମାନଙ୍କର ଲୋକଙ୍କୁ ସେମାନଙ୍କର କମ୍ପାନୀର ଜୀବନକୁ ଉନ୍ନତ କରୁଥିବାର ଦେଖାଦେବ। ତଥାପି ସେମାନଙ୍କର ପ୍ରଭାବକୁ, ମାନେ ଏହି ଗ୍ରହମାନଙ୍କର ପ୍ରଭାବକୁ ଆହୁରି ପ୍ରଭାବିତ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ ଯଦି ଆପଣ ଉପାୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତିଦିନ ଆପଣଙ୍କୁ ଥରେ ଶିବ ଚାଳିଶା ପାଠ କରିବାକୁ ପଡ଼ିବ। 5 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ପାଇଁ ଏହା ଠିକ୍ ଅଟେ। ତେବେ କହିବି, ସେ ଆପଣଙ୍କୁ ସବୁ କିଛିରୁ ରକ୍ଷା କରିବାକୁ ଯାଉଛନ୍ତି ଶନି। ମନେ ରଖନ୍ତୁ, ଶନି ଆପଣଙ୍କୁ ଉଦ୍ଧାର କରିବାକୁ ଆସୁଛନ୍ତି। ମୁଁ ଆଶା କରୁଛି ଯେ ମୁଁ ଆପଣଙ୍କୁ ଯେଉଁ ସୂଚନା ପ୍ରଦାନ କରିଛି ତାହା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। କିନ୍ତୁ ହଁ, ଯଦି ଆପଣ ବୃଷ ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ହେଉ, ଶୁକ୍ରଙ୍କର ୟନ୍ତ୍ର, ଶନିଙ୍କର ୟନ୍ତ୍ର, ମଙ୍ଗଳଙ୍କର ୟନ୍ତ୍ର, ଲକ୍ଷ୍ମୀଙ୍କର ୟନ୍ତ୍ର, ଗଣେଶଙ୍କର ୟନ୍ତ୍ର ବା ଶାରୀରିକ ସୁସ୍ଥତା ହେଉ, ପରିବାରରେ ସୁଖ ସମୃଦ୍ଧିର ୟନ୍ତ୍ର ଯଦି ଆପଣଙ୍କ ଘରେ ରଖି ପୂଜା କରିବାକୁ ଚାହାନ୍ତି ବା ଅର୍ଡ଼ର କରିବାକୁ ଚାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ଚାହିଁଲେ ଅର୍ଡ଼ର କରିପାରିବେ। ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।